ନା?
ମୋ ନାଁ ହେଉଛି ଦଇଲା ନାୟକ।
ଘର?
ଘର କୁଳିପଶି।
ଏବେ ତ କୋଳିପଶି।
ଆଉ ଆଜି ଯୋଉ ସକାଳେ ଯୋଉ ଘଟଣାଟା ହେଲା, ଏ ଲୋକ ଯାଇଥିଲେ ଛତୁ ଫତୁ କୁଢ଼େଇବା ପାଇଁ ଯାଇଛନ୍ତି, ଏମାନେ ସବୁ ଯାଇଛନ୍ତି ଛେଳି ଡାଳ ପାଇଁ। ଆଉ ସେପଟ ଡାଳ ହାଣିବା ଭିତରେ ସେଇ ଭିତରେ କୋଉଠି ଭାଲୁ ତାଙ୍କୁ କାମୁଡ଼ିଲେ, ତିନିଟା ଭାଲୁ କାମୁଡ଼ିଛନ୍ତି। ତାପରେ ଲୋକ ଡକା ହକା ହେଲା ବେଳେ ଆମେ ଘରୁ ଏ ବାଟେ ଆସିକି ଲୋକ ଡାକିଲେ, କହିଲେ, ସେଠୁ ଆମେ ଗଲୁ। ଗଲାବେଳେ ଲୋକ ତାକୁ ଭାଲୁକୁ ଭାଲୁ ପଳେଇଛନ୍ତି, ୟାକୁ ତ କାମୁଡ଼ିକିରି ମାରି ଦେଇଛନ୍ତି। ଆଉ ଗଲାବେଳକୁ ଶେଷ ହେଇଯାଇଛନ୍ତି ଲୋକଟା। ଦେଖିଲୁ ଯେ ଆଉ ଉଠେଇକି ଆଣିଲୁ। ଗାଡ଼ି କହିଲା ବେଳକୁ ଗାଡ଼ି କହିଲା ଲୋକଟା ନାହିଁ, ଆଉ ୟାକୁ ମୁଁ ନେବିନି, ଆଉ ଲୋକଟା ନାହିଁନି, ତମେ ଆମ୍ବୁଲାନ୍ସ ଡକ, ଏମିତି କହିଲେ। ସେଠୁ ଲାଷ୍ଟ ବେଳକୁ ବର୍ତ୍ତମାନ ଆସିକିରି ଏଠି ସବୁ ଗାଁର ଲୋକ ସବୁ ଏଠି ଯାତ୍ରା ସାନି ଲୋକ ଗଦା ହେଇଛନ୍ତି, ଆଉ ଦେଖି ଦେଖିକା ସବୁ ଯାଉଛନ୍ତି।
କିଏ କିଏ ଆସିକି ପହଞ୍ଚିଲେଣି ଏଇଠି?
ବନ ବିଭାଗ ଯାଇଛନ୍ତି ସେମାନେ ସବୁ ଚେକିଂ କରିବା ପାଇଁ, କୋଉଠି କ'ଣ କାମୁଡ଼ିଥିଲା, ଇଏ କରିଥିଲା, ଆଉ ସବୁ ତଦନ୍ତ ଚାଲିଛି ସବୁ। ଆଉ ବନ ବିଭାଗ ଯାଇଛନ୍ତି ସବୁ।
ମୁଁ ଡକ୍ଟର ସୁବ୍ରତ କୁମାର ପଣ୍ଡା, ACF କେନ୍ଦୁଝର।
ଗୋଟେ ଭାଲୁ ଆଜି ଜଣେ ବ୍ୟକ୍ତିକୁ ମାରିଛି, କ'ଣ କମ୍ପନସେସନ ଦିଆଯିବ, କ'ଣ କେମିତି ଘଟଣା?
ହଁ, ଭାଲୁ ଆଜି ସକାଳୁ 6ଟାରୁ ଖବର ଆସିଲା, ମନୁ ନାୟକ ବୋଲି ଗୋଟେ ଗ୍ରାମ ବାସିନ୍ଦା, ସେ ଜଙ୍ଗଲକୁ ଯାଇଥିଲେ। ଘଟଗାଁ ଆରଏଫ ଭିତରେ ଘଟଣାଟା ହେଇଛି। ଆଉ ତାଙ୍କ ଏଜ୍ ଆରାଉଣ୍ଡ 55, କୋଳିପଶି ଭିଲେଜର ସେ ବାସିନ୍ଦା। ଆଉ ତାଙ୍କ ପାଇଁ ଆମ ସରକାରର ଯୋଉ ନୂଆ ଗାଇଡଲାଇନ୍ସ ଅଛି, ସେ ଅନୁସାରେ ତାଙ୍କୁ 10 ଲାଖ ତାଙ୍କୁ କମ୍ପେନସେସନ ଦିଆଯିବ। ଆଉ ଇନଷ୍ଟାଣ୍ଟ ଯୋଉ ଅଛି 10%, ସେଟା ଆଜି ଆପ୍ରୁଭ ହେଇଯାଇଛି, ତାଙ୍କୁ ଲକ୍ଷେ ଟଙ୍କା ସାଙ୍ଗେ ସାଙ୍ଗେ ଦିଆଯାଉଛି।